ବର୍ଷରେ 5 ବିଡିଓଙ୍କ ବଦଳି, ଠପ୍ ହେଉଛି ଉନ୍ନୟନମୂଳକ କାର୍ଯ୍ୟ। କେନ୍ଦୁଝର ଜିଲ୍ଲାର ଅଧିବାସୀ ଅଧ୍ୟୁଷିତ ଅଞ୍ଚଳ ହରିଚନ୍ଦନପୁର ବ୍ଲକରେ ଗତ 3 ବର୍ଷ ମଧ୍ୟରେ 5 ଜଣ ବିଡିଓଙ୍କ ବଦଳି ହୋଇଛି। ଫଳରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଥିବା ନେଇ ଅଭିଯୋଗ ଆସୁଛି। ତେବେ ଏତେ କମ୍ ସମୟ ମଧ୍ୟରେ ରାତି ଅଧିଆ ବିଡିଓଙ୍କ ବଦଳି ହେଉଛି, ତାହା ବ୍ଲକବାସୀଙ୍କୁ ଚକିତ କରିଛି। ହରିଚନ୍ଦନପୁର ବ୍ଲକଟି 25ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଜନସାଧାରଣଙ୍କ ପାଇଁ ସରକାର ଯୋଜନା ପ୍ରଣୟନ କରୁଥିବା ବେଳେ ଏସବୁ ଯୋଜନା କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ବ୍ଲକ ପ୍ରଶାସନର। କିନ୍ତୁ ବ୍ଲକ ବିଡିଓଙ୍କୁ ବାରମ୍ବାର ବଦଳି କରାଯାଉଛି। ଫଳରେ ବ୍ଲକ ଉନ୍ନୟନ କାର୍ଯ୍ୟ କିପରି ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ବିମଳା ସାହୁ, ବଡ଼ପଳାସପାଳେ। ଫର୍ମ ଦେବା ପାଇଁ ଆସିଥିଲି ଏଇ ଭତ୍ତା ମାଧ୍ୟମରେ ଯେ ବିଡ଼ିଓ ନାହାନ୍ତି। ଆଉ ସେ ଆଜ୍ଞା ଭଲ କାମ କରୁଛନ୍ତି ଶୁଣିକିରି ତାକୁ ବି ଆସିଥିଲୁ। ଦେଖିଲା ବେଳକୁ ତାକୁ ବି ସେ ବଦଳି ହେଇଯାଇଛନ୍ତି ନା। ସେ ତ ଭଲ କାମ କରୁଛନ୍ତି, କାହିଁକି ବଦଳି ହେଇଯାଉଛନ୍ତି?
2018 ମସିହା ମେ ମାସ 14 ତାରିଖରେ ବିଜୟାନନ୍ଦ ସେଠୀ ହରିଚନ୍ଦନପୁର ବ୍ଲକର ନୂତନ ବିଡିଓ ଭାବେ ଯୋଗ ଦେଇଥିଲେ। ମାତ୍ର ଅଢ଼େଇ ମାସ ପରେ 2018ରେ ତାଙ୍କୁ ଅନ୍ୟତ୍ର ବଦଳି କରାଗଲା। ପରେ ବିଡିଓ ବିପ୍ରଚରଣ ପ୍ରଧାନ ସେପ୍ଟେମ୍ବର 2018ରୁ ନଭେମ୍ବର 2018 ପର୍ଯ୍ୟନ୍ତ ବିଡିଓ ଭାବେ ଦାୟିତ୍ୱରେ ରହିଥିଲେ। ଏହିଭଳି ଭାବେ ହରିଚନ୍ଦନପୁର ବ୍ଲକରେ 3 ବର୍ଷରେ 5 ଜଣ ବିଡିଓଙ୍କ ବଦଳି କାହା ସ୍ୱାର୍ଥରେ ହେଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ଆସିଥିଲି ଆଜ୍ଞା ଜୁଗା ପଞ୍ଚାୟତ ଡୁଙ୍ଗୁନାଳିରୁ। ବିଡ଼ିଓଙ୍କ ପାଖକୁ ଆସିଥିଲି, ବିଡ଼ିଓଙ୍କୁ ତ ଦେଖା ପାଇଲିନି। ବିଡ଼ିଓ ବଦଳି ହେବାରେ ରହିଛନ୍ତି ଆଉ ଆମର କାମ ତ ହେଇପାରୁନାହିଁ। ସରକାରଙ୍କୁ କହୁଛୁ ଆଜ୍ଞା, ବିଡ଼ିଓ ବାରମ୍ବାର ବଦଳି ହେଲେ ଆମର ଡେଭଲପମେଣ୍ଟ କେମିତି ହେବ ଆଜ୍ଞା? ଆମେ ଯେଉଁ କାମ ପାଇଁ ଆସୁଛୁ, କାମ ଆଉ କେହି ଶୁଣିବାର ନାହିଁ। ଦେଖନ୍ତୁ, ଏତିକି ମସିହାର କାଗଜ ଆଜ୍ଞା। ଆମେ ଆସିଲୁ ବିଡ଼ିଓ ପାଖରେ ଦେଖା କଲେ ବିଡ଼ିଓ ଆଉ ବିଡ଼ିଓ ତ ପାଉନାହାନ୍ତି ଆଉ।
ହରିଚନ୍ଦନପୁର ବ୍ଲକର ଦୁର୍ଗମ ଅଞ୍ଚଳ ବଡ଼ଜମେଇ, ସାନଜମେଇ, ରଣିପଦା, ନୋଲ, କହ୍ନେଇଗଳା, କଟଘାଟି, ଖଜୁରୀବାଣୀ ଆଦି ଗ୍ରାମରେ ବିଭିନ୍ନ ସମସ୍ୟା ରହିଛି। ଏନେଇ କିଛି ଦିନ ହେବ ବ୍ଲକ ଆବାସ ଯୋଜନା ଘରଗୁଡ଼ିକ ଦ୍ରୁତ ଗତିରେ ନିର୍ମାଣ ଚାଲିଛି। ବର୍ଷ ବର୍ଷ ଧରି ପଡ଼ି ରହିଥିବା ଅର୍ଦ୍ଧନିର୍ମିତ ଘରଗୁଡ଼ିକର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ହରିଚନ୍ଦନପୁର ବ୍ଲକରେ ବାରମ୍ବାର ବିଡିଓ ବଦଳି କରିବା ଦ୍ୱାରା ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଉପୁଜିଛି ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ପ୍ରଶାନ୍ତ ନାୟକ, ହରିଚନ୍ଦନପୁର ପ୍ରେସ୍ କ୍ଲବର ପ୍ରେସିଡେଣ୍ଟ। ଦେଖନ୍ତୁ, 3 ବର୍ଷ ଭିତରେ ପାଞ୍ଚ ପାଞ୍ଚଟି ବିଡ଼ିଓ ଗଲେଣି। ଯେତେବେଳେ ନୂଆ ବିଡ଼ିଓ ଆସୁଛନ୍ତି, ଜଷ୍ଟ ଡେଭଲପମେଣ୍ଟର କଥା ଚିନ୍ତା କରିବାକୁ ଯାଉଛନ୍ତି, କିନ୍ତୁ ସେ ଯେତେବେଳେ ଏରିଆ ବୁଲି ଦେଖିବାକୁ ପ୍ରଥମେ ପରିଚୟ ହେଉଛନ୍ତି, କେଉଁଠି କାମ ହେବ, କ'ଣ ହେବ, ସେତେବେଳେ ତାଙ୍କୁ ବଦଳି କରାଯାଉଛି। ତେଣୁ ଆମେ ଯେହେତୁ ପ୍ରେସ୍ କ୍ଲବର ସଭାପତି, ସବୁବେଳେ ହରିଚନ୍ଦନପୁର ବିକାଶର କଥା କହିଥାଉ, ହରିଚନ୍ଦନପୁର ଅଞ୍ଚଳର ପ୍ରତ୍ୟେକ ସମସ୍ୟା ଉତ୍ଥାପନ ସରକାରଙ୍କ ପାଖରେ କରିଥାଉ। ଆଜି ଆମେ ଦାବି ରଖୁଛୁ ଯେ ସରକାର କାହିଁକି ବାରମ୍ବାର ଏଠି ବିଡ଼ିଓଙ୍କୁ ବଦଳି କରୁଛନ୍ତି। ତେଣୁ ଆମେ ଦୃଢ଼ ଦାବି ରଖୁଛୁ, ଏ ଯେଉଁ ନୂଆ ବିଡ଼ିଓ ଆସିଛନ୍ତି, ମାତ୍ର 3 ମାସ 13 ଦିନ ହେଇଛି ଆଜକି, ତ ଏ ବିଡ଼ିଓଙ୍କୁ ଜଏନ୍ କରିଥିବା ବେଳେ ଜଣେ ଆକ୍ଟିଭ୍ ପର୍ସନ୍, ଯୁବ ବିଡ଼ିଓ, କାର୍ଯ୍ୟ କରିବାର ଦକ୍ଷତା ତାଙ୍କର ଅଧିକ, ପ୍ରତ୍ୟେକ କ୍ଷେତ୍ରରେ ସେ ଇଣ୍ଟରଫିୟର କରି ଅଞ୍ଚଳର ବିକାଶ ପାଇଁ ଚିନ୍ତା କରୁଥିବା ବେଳେ ପୁଣି ଏକ ଚିଠି ଆସିଛି ଯେ ପଞ୍ଚାୟତରାଜ ବିଭାଗରୁ ଯେ ସଦର ବିଡ଼ିଓଙ୍କୁ ଏଠିକୁ ଆଣିବା ପାଇଁ। ତେଣୁ ଏ ବିଡ଼ିଓଙ୍କୁ ରିଲିଜ୍ ହେଇନି, ଅଥଚ ସଦର ବିଡ଼ିଓ ଆସିବା ପାଇଁ ସରକାରୀ ସ୍ତରରେ ଏକ ଚିଠି ହେଇଛି। ତେଣୁ ଏ ଯେଉଁ ଚିଠି ହେଇଛି, ଏଇଟା ସରକାରୀ ସ୍ତରରେ କ'ଣ ପାଇଁ କରାଯାଇଛି ତା ଏବଂ କାହାର ସ୍ୱାର୍ଥରେ କରାଯାଇଛି, ତାକୁ ଏଠି ଆମେ ବଡ଼ ପ୍ରଶ୍ନ ପଚାରୁଛୁ ଯେ ପ୍ରେସ୍ କ୍ଲବ୍ ହିସାବରେ ବା ସାମ୍ବାଦିକ ହିସାବରେ, ଏକ ଗଣମାଧ୍ୟମର ସାମ୍ବାଦିକ ହିସାବରେ ବା ଆମେ ପ୍ରଶ୍ନ ରଖୁଛୁ ଯେ କାହିଁକି ଏ ଅଞ୍ଚଳକୁ ବାରମ୍ବାର ବଦଳି ହେବା ଫଳରେ ଏ ଅଞ୍ଚଳର ବିକାଶ ହେବ କେମିତି?
ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।